ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋର ପ୍ରଥମ ଚଳଚ୍ଚିତ୍ର ସାବିତ୍ରୀ, ଆଉ ସେ ସାବିତ୍ରୀ ଚଳଚ୍ଚିତ୍ରର ଶେଷ ଦୃଶ୍ୟ ଥିଲା ଜଗନ୍ନାଥଙ୍କର ଗୀତ ଆଉ ଜଗନ୍ନାଥଙ୍କ ମନ୍ଦିର। ଆମେ ନୂଆ ମନ୍ଦିରଟେ ତିଆରି ହେଇଥିଲା ଆମ ଖଣ୍ଡଗିରିରେ। ଆମେ କଥାବାର୍ତ୍ତା ହେଇ ସେ ମନ୍ଦିରରେ, ମନ୍ଦିର ଠାକୁର ପ୍ରତିଷ୍ଠା ହେଇନଥିଲେ, କିନ୍ତୁ ସେଇ ମନ୍ଦିରରେ ଆମେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିକି ଆଣି ସ୍ଥାନ ଦେଇ ସେ ଗୀତକୁ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ। ମାଧବ କିଶନ ଥିଲେ ତାର କୋରିଓଗ୍ରାଫର। ଅନେକ ବାଧା ବିଘ୍ନ ପରେ କେତେ ଦୃଶ୍ୟ ବି, ସିନ୍ ବି ଥିଲା, ଗୀତ ବି ଥିଲା। ମାନେ 3 ଦିନରେ ସରିଯିବା କଥା ସିନ୍ ଆଉ ଗୀତ, କିନ୍ତୁ ଧୀରେ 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 ଡେଜ୍ ବଢ଼ିଲା। କ'ଣ ପାଇଁ ହେଉନି, କ'ଣ ପାଇଁ ସରୁନି, କ'ଣ ପାଇଁ ଏସବୁ ସମ୍ପୂର୍ଣ୍ଣ ହେଉନି, ସେ ଗୋଟେ ଚିନ୍ତାରେ ମୋତେ ଲାଗିଲା। ପ୍ରଥମ ଚଳଚ୍ଚିତ୍ର ମୋ ନିର୍ଦ୍ଦେଶନାରେ ଅନେକ ବଡ଼ ବଡ଼ ଅଭିନେତା ଥିଲେ, ବିଜୟ ମହାନ୍ତି ଥିଲେ, ମିହିର ଦାସ ଥିଲେ, ରୁନୋପା ଥିଲେ, ଆଉ ଦେବୁଦା ଥିଲେ। ବାଧାବିଘ୍ନ ପରେ ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏଇଟା ମୋର ପ୍ରଥମ କାର୍ଯ୍ୟ, ଏ କାର୍ଯ୍ୟ କେମିତି ଶୀଘ୍ର ସମାପନ ହୋଇଯାଉ କି ସମ୍ପୂର୍ଣ୍ଣ ହୋଇଯାଉ। ମୁଁ ଏଇ କଥା କହିଛି, ଭାବିଛି ମନରେ, ରାତିରେ ଶୋଇନି, ମୋତେ ନିଦ ହେଇନି। ତାପର ଦିନ ଗୋଟିଏ ଦିନରେ ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଇଛି। ତେଣୁ ମହାପ୍ରଭୁଙ୍କୁ ଡାକିବା ବା ମନର କଥା ଜଣେଇବା, ମହାପ୍ରଭୁ ମନର କଥା ଜାଣିବା, ମୁଁ ଭାବୁଛି ମୋ ପକ୍ଷରେ ଅନେକ ଥର ହେଇଛି। ଇଏ କେବଳ ଏଇଟା ନୁହଁ, ମୋର ଗୋଟେ କାହାଣୀ ଆଜି ପର୍ଯ୍ୟନ୍ତ ମୁଁ ସେ କାହାଣୀ ସେ ଠାକୁରଙ୍କୁ ନେଇକି ରୂପ ଦେବା ପାଇଁ ଗୋଟେ କଳ୍ପନା କରିଛି। ଏସବୁ ଗୋଟେ କାଳ୍ପନିକ କାହାଣୀ ଠାକୁରଙ୍କର ମହାପ୍ରଭୁଙ୍କୁ ନେଇକି କରିଛି। ସେ କାହାଣୀର ଏବେ ବି ତା'ର ରୂପରେଖ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ 10 ବର୍ଷର କାହାଣୀ ମୁଁ ତିଆରି କରିଥିଲି, ସେ ତା'ର ରୂପରେଖ ତିଆରି ହେବାକୁ ଯାଉଛି। ମୁଁ ଭାବିଲି ବୋଧେ ମହାପ୍ରଭୁଙ୍କର ଇଚ୍ଛା, ଯେପର୍ଯ୍ୟନ୍ତ ଇଚ୍ଛା ନ କରିଛନ୍ତି ସେ ପର୍ଯ୍ୟନ୍ତ ହେଇନି। ଦୀର୍ଘ 10 ବର୍ଷ ପରେ ସେ କାହାଣୀ ବର୍ତ୍ତମାନ ହେବାକୁ ଯାଉଛି। ଆଉ ମୋତେ ଲାଗୁଛି ସେ କାହାଣୀ ମହାପ୍ରଭୁଙ୍କର ହେଇସାରିଲା ପରେ ଆଉ ଦର୍ଶକ ନିଶ୍ଚୟ ତାକୁ ଗ୍ରହଣ କରିବେ ଆଉ ନିଶ୍ଚୟ ଆନନ୍ଦ ଲାଭ କରିବେ।
ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦୀଶ୍ୱର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ।
ଗାଳି ମିଳୁ ଅବା ଗାଳି ମୋର କି ଯାଏ, ଗାଉଛି ମୁଁ ଗାଉଥିବି ମରିବା ଯାଏ। ତମେ ମୋ ଗୀତର ସୁର, ତମେ ଶବଦ ସମ୍ଭାର, ତମ ବିନା ଆଉ କିଏ ଅଛି ମୋହର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। ରସ ସାଗର ମୋ ପ୍ରଭୁ ରାସ ସାଗର, ସଙ୍ଗୀତ ବିନାଟି କାହିଁ ନୀତି ତୁମର। ଏଣୁ ସଙ୍ଗୀତର ସୁରେ ପ୍ରଭୁ ତୁମକୁ ମୁଁ ଝୁରେ, ତମେ ମୋର ସଙ୍ଗୀତର ସପ୍ତମ ସ୍ୱର। ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି। ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦୀ ସ୍ୱର। ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି।
99 2000 ବେଳକୁ ମୁଁ ମିରଟରେ ରହୁଥିଲି। ସେତେବେଳେ ଆଲିଗଡ଼ର ହିକ୍ସ କମ୍ପାନୀରେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା। ମୁଁ ଆଉ ମୋର ସ୍ୱାମୀ ଆଉ ମୋର ଜଣେ ସ୍ୱାମୀଙ୍କର ବନ୍ଧୁ ଆଉ ତାଙ୍କ ସ୍ତ୍ରୀ, ଆମେ ମିରଟରୁ ଗଲୁ ସେଠିକି ପ୍ରୋଗ୍ରାମ୍ କରିବାକୁ। ଆଉ ସବୁବେଳେ ମୁଁ ଯେତେବେଳେ ମୋର ପର୍ସନାଲ୍ ପ୍ରୋଗ୍ରାମ୍ କରେ, ମୁଁ ଜଗନ୍ନାଥଙ୍କର, ମୋର ନିଜସ୍ୱ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି, ମୁଁ ତାଙ୍କୁ ସ୍ଥାପନା କରେ, ପ୍ରଣାମ କରେ, ସେଇଠୁ ହିଁ ମୋର ନୃତ୍ୟ ଆରମ୍ଭ କରେ। ମୋର ଏବେ ବି ମନେ ଅଛି, ସେଇ ପ୍ରୋଗ୍ରାମରେ ମୁଁ ପ୍ରଥମେ ଗଣେଶଙ୍କର ବନ୍ଦନା କଲି, ପଦବନ୍ଦେ। ତାପରେ ମୁଁ କଲି ରାମାୟଣରୁ ହେ ବନଗିରି ଲତାଗିରି, ତାପରେ ଶେଷରେ ଆହେ ନୀଳ ଶୈଳ ମୁଁ ପରିବେଷଣ କରିଥିଲି। ପ୍ରୋଗ୍ରାମ ବହୁତ ଭଲ ହେଲା। ଭଲ ହେଲା ପରେ ଆମେ ଯେତେବେଳେ ମେକଅପ୍ ଫେକଅପ୍ ଛଡ଼ଉଛୁ, ମୋର ସ୍ୱାମୀଙ୍କର ଯିଏ ବନ୍ଧୁ କହିଲେ, ଆଲିଗଡ଼ ଆସିଛେ ଆମେ, ଚାଲ ପଳେଇବା ମଥୁରା, ସକାଳୁ ସକାଳୁ ଯମୁନା ଆରତୀ ଆମେ ଦେଖିବା। କାରଣ ମୁଁ ହରିଦ୍ୱାର ଅନେକ ସମୟରେ ଯାଉଥିଲି, ଗଙ୍ଗା ଆଳତୀ କରୁଥିଲି, ଗଙ୍ଗା ସଭାର ବି ମେମ୍ବର ଥିଲି। ତେଣୁ ଅନେକ ସମୟରେ ଗଙ୍ଗାଙ୍କର ଆଳତୀ ମୁଁ ନିଜେ ହସ୍ତରେ ପାଖରେ ଠିଆ ହେଇକରି କରିଛି, କିନ୍ତୁ ଯମୁନା ଆଳତୀର ସୁଯୋଗ ମୁଁ ପାଇନଥିଲି। ତେଣୁ ମୁଁ ଭାବିଲି, ହଁ, ଯମୁନା ଆଳତୀ ଟିକେ ଦେଖିବା ଆଉ ଜଗନ୍ନାଥଙ୍କ ଦର୍ଶନ କରିବା, ମଥୁରା ଯିବା, ବୃନ୍ଦାବନ ଯିବା, ଫେରିକି ଆସିବା। ଶୀତ ଦିନ ହେଇଥାଏ। ଆମେ ଯେମିତି ପ୍ରୋଗ୍ରାମ ସରିଲା, ପ୍ରାୟ ହେଇଗଲା 10ଟା 11ଟା ହେଇଗଲା। ତାପରେ ଆମେ ମେକଅପ୍ ଫେକଅପ୍ ଛଡ଼େଇ ଖାଇବା ପିଇବା ସାରି, ତାପରେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ଭୋର ଭୋରୁ, ସେ କହିଲେ ଏକଦମ ଭୋରୁ ଆଳତି ହୁଏ, ଆମେ ପଳେଇବା ହେଇକି ଆମେ 4 ଜଣ ଗାଡ଼ିରେ ବାହାରିଗଲୁ। କୁହୁଡ଼ି ଥିଲା, ଶୀତ ଦିନ, ଉତ୍ତରପ୍ରଦେଶରେ ବେଶ କୁହୁଡ଼ି ଥାଏ। ଆମେ ଯିବାର ଆଉ ଅଛି ମଥୁରା ଅଧଘଣ୍ଟା ଘଣ୍ଟାର ରାସ୍ତା ଥାଏ। ଗୋଟେ ଜାଗାରେ ସଡ଼କଟା ଏମିତି ବୁଲି ଯାଇଛି ଆଉ ତାର ଆଗରେ ଲେଭେଲ୍ କ୍ରସିଂ ଅଛି, ଜମା ଦେଖାଯାଉନି ଯେ ସଡ଼କଟାରେ ବୁଲି ଯାଇଛି। ଗାଡ଼ିଟା ପୁରା ସିଧା ଗଲା ଆଉ ପ୍ରାୟ 30 ଫୁଟ ତଳକୁ ଗଡ଼ିଲା। ଯେତେବେଳେ ଗଡ଼ିଲା, ସେତେବେଳେ ଆମେ ଅନୁଭବ କଲୁ ଆମେ ରାସ୍ତାରୁ ତଳକୁ ପଳେଇ ଆସିଲୁଣି। ମାନେ ଗାଡ଼ିଟା ଯେତେବେଳେ ଗଡ଼ୁଛି, ବିଶ୍ୱାସ କରନ୍ତୁ, ମୁଁ ତା ପୂର୍ବ ରାତ୍ରିରେ ଯେଉଁ ଆହେ ନୀଳ ଶୈଳ ଯେଉଁ ଗଜ ଉଦ୍ଧାରଣର ଯେଉଁ ଅଭିନୟ କରିଥିଲି, ମୋ ମନରେ ସେ ଆସିଲା, ହେ ପ୍ରଭୁ, ପାଖରେ ମୋ ଉପରେ ଥାଆନ୍ତି ଜଗନ୍ନାଥଙ୍କର ମୂର୍ତ୍ତି, ସବୁବେଳେ ରଖେ, ମୁଁ ଷ୍ଟେଜକୁ ନିଏ ଆଉ ସେ ଷ୍ଟେଜରୁ କାଢ଼ିକି ଆଣିକି ପୁଣି ମୁଁ ତାଙ୍କୁ ଧରିକିରି ଆମେ ଯାଉଥିଲୁ। ମୋର ମାନେ ଅଚାନକ ଭାବରେ ଅନକନସିୟସଲି ମୋ ପାଟିରୁ ବାହାରିଲା, ହେ ପ୍ରଭୁ, ଆପଣ ଥାଉ ଥାଉ କ'ଣ ଆମେ ଚାଲିଯିବୁ ଚାରିଜଣ? ଆପଣ ବିଶ୍ୱାସ କରିବେନି, ଗାଡ଼ିଟା 30 ଫୁଟ ଉପରୁ ଗଡ଼ି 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 ଆସୁଛି, କିନ୍ତୁ ସେ ଓଲଟୁନି। ସେ ଗଡ଼ି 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 ଗୋଟେ ଜାଗାରେ ରହିଗଲା। ଅନ୍ଧାର ଅନ୍ଧାର ହେଇଛି ରାତି, ରହିଗଲା ପରେ ମାନେ ଯେମିତି ଦୁଇଟା ଗଛ ଆଉ ସେ ଗଛ ମଝିରେ ଯେମିତି ମାପ କରିକି ସେ ଗାଡ଼ିଟା ଖସିକିରି ଯାଇକି ଲାଖିଗଲା। ତ ଶବ୍ଦରେ, ସେ ଶବ୍ଦରେ ଗାଁର ଲୋକ ବାକ ଦୌଡ଼ି ଆସିଲେ। ମୁଁ ପଛପଟ ସିଟ୍ରୁ ବାହାରିକିରି ଯାଇକି ଉପରକୁ ଚଢ଼ିକି ଠିଆ ହେଲି। ସାମ୍ନା ପଟଟା ଚେପା ହେଇଯାଇଥିଲା, ମୋ ହଜବେଣ୍ଡ ବାହାରି ପାରିଲେନି, ଏପଟକୁ ବାହାରିକି ଆସିଲି। ସବୁ ଲୋକ ପଚାରୁଛନ୍ତି, ଆଜ୍ଞା ତା ଭିତରେ କିଏ ଅଛନ୍ତି ନା ଜୀବିତ ନା ନାହାନ୍ତି? ବିଶ୍ୱାସ କରିବେ, ମୁଁ ଭଗବାନଙ୍କୁ ସେଇ ସମୟରେ ଯେଉଁ ଆରତ ଚିତ୍ତରେ ଡାକିଥିଲି, ହେ ପ୍ରଭୁ ତମେ ଥାଉ ଥାଉ ରକ୍ଷା କର ଆମକୁ, ସେ ବୋଧେ ଭଗବାନଙ୍କର କୃପା ଏତେ ଅଧିକ ଥିଲା ସେଇ ସମୟରେ। ମୋ ପାଖରେ ବି ଜଗନ୍ନାଥ ଥିଲେ, ତାଙ୍କ ମୂର୍ତ୍ତି ନେଇକି ମୁଁ ଚାଲୁଥିଲି। ବିଶ୍ୱାସ କରିବେନି, ଆମର ଚାରିଜଣ ଲୋକ, ଆମଙ୍କର କେଉଁଠି ସାମାନ୍ୟତମ କ୍ଷତ ହେଇନଥିଲା। କିନ୍ତୁ ଗାଡ଼ିକି ସେଠୁ କେମିତି ଉଠେଇବୁ, ଯାହା ହଉ ଲୋକ ବାକ ଆସିଲେ, ମୋ ହଜବେଣ୍ଡ ଠାକୁରଙ୍କୁ ସ୍ମରଣ କଲେ, ଚାବି ଖୋଲିଲେ। ସମସ୍ତେ ଭାବୁଥିଲେ ଗାଡ଼ି ଆଉ ଚାଲିବନି, ସାମ୍ନା ପଟଟା ପିଟି ହେଇକି ବନେଟ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଡ୍ରାଇଭର ଜାଗାଟା ପୁରା ଭିତରକୁ ପଶି ଯାଇଥିଲା, ଗାଡ଼ି ଆଉ ଚାଲିବନି, ଆଉ ଦେଖିବା କ'ଣ କରିବା। ବିଶ୍ୱାସ କରିବେ, ଗୋଟେ ଥରରେ ଷ୍ଟାର୍ଟ ହେଲା, ପଛକୁ ବ୍ୟାକ୍ କରିକି ସେ ଉପରକୁ ଏକଦମ ସ୍ପିଡ଼ରେ ଗାଡ଼ିଟାକୁ ଉଠେଇକି ଆଣିଲେ। ଆମେ ସେଇ ଗାଡ଼ିରେ ଗଲୁ, ଦର୍ଶନ କଲୁ, ବାଙ୍କେ ବିହାରୀଙ୍କ ଦର୍ଶନ କଲୁ, ମଥୁରାରେ ଦର୍ଶନ କଲୁ, ଯାଇକି ପୁରା ସିଧା ମିରଟ ଫେରିଲୁ। ରାସ୍ତାଘାଟ ସମସ୍ତେ ଆମକୁ ଅନଉଥିଲେ, ଆରେ ଏ ଗାଡ଼ିର ଅବସ୍ଥା ନାହିଁ, କିନ୍ତୁ ଗାଡ଼ି ଚାଲିଛି। ଆମେ ଚାରିଜଣ ଆନନ୍ଦରେ ଭଗବାନଙ୍କ ନାଁ ନେଇକି ଆମେ ଆସି ମିରଟରେ ପହଞ୍ଚିଲୁ। ତାପରେ ଗାଡ଼ିର ବହୁତ ମରାମତି ହେଲା, ସଜଡ଼ା ହେଲା। ସେଇଦିନ ମୁଁ ଅନୁଭବ କଲି ଭଗବାନଙ୍କର କୃପା ଅଛି। ଆମେ ଯେଉଁ ଶିଳ୍ପୀ ସବୁ ମୁହୂର୍ତ୍ତରେ ଜଗନ୍ନାଥଙ୍କର ନାମ ନେଇ ଜଗନ୍ନାଥଙ୍କର ସ୍ମରଣ କରି ଆମେ ଯେତେବେଳେ ବାହାରୁ, ଯେତେବେଳେ ଷ୍ଟେଜକୁ ଯାଉ, ସେଇ କୃପାଟା ଭଗବାନଙ୍କୁ ଆମକୁ ଦେଇଛନ୍ତି। ତାଙ୍କର ଦୟା, ତାଙ୍କର କରୁଣା, ଆମେ ନିଶ୍ଚିତ ଭାବେ ସେଇଥିରୁ ରକ୍ଷା ପାଇ ଆସିଲୁ।
ଏଇ କୋଭିଡ଼ ସମୟର କଥା, ଯେତେବେଳେ ଏଇ 19 ମସିହା କି 20 ମସିହାରେ କୋଭିଡ଼ ଆରମ୍ଭ ହେଲା, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଯାଇଥିଲି। ତା ସହିତ ଗୋଟେ ରେକର୍ଡ଼ିଂ ପ୍ରୋଗ୍ରାମ୍ ବି ଆମର ମନୋଜ ଦାସ ଦୈତାପତି ଯିଏ, ସେ ଗୋଟେ ରେକର୍ଡ଼ିଂ ପ୍ରୋଗ୍ରାମ୍ ରଖିଥିଲେ ତାଙ୍କ ଷ୍ଟୁଡ଼ିଓରେ। ମୁଁ ସେଠିକି ଯାଇଥିଲି ଗୋଟେ ରେକର୍ଡ଼ିଂ କରିବା ପାଇଁ। ସେଇଦିନ ସେଇ ରାତି କଥା ଆପଣଙ୍କୁ ଜଣାଉଛି। ଆଉ ଏ ରେକର୍ଡ଼ିଂ ସରିଲା, ସେ ମୋତେ ମନା କରୁଥାନ୍ତି, ଭାଇନା ଆଜି ଯାଆନ୍ତୁନି, ଆଜି ରହିଯାଆନ୍ତୁ। ମୁଁ କହିଲି କ'ଣ କରିବା, ସକାଳେ ରାତି ପାଇଲେ ଗୋଟେ ଅଲଗା ଅଲଗା ଇଏ ଅଛି, ମୁଁ ଅଲଗା କାମ ଅଛି, ମୁଁ କୋଭିଡ଼ର ଟୀକାଟି ନେବି, ପ୍ରଥମ ଫାଷ୍ଟ ଡୋଜ୍ଟି ମୁଁ ନେବି, ମୁଁ ଯେମିତି ହେଲେ ପଳେଇବି। ତାଙ୍କୁ ନ ଜଣେଇ ମୁଁ ସେଠୁ ବାହାରି ଆସିଲି ଆଜ୍ଞା। ସେତେବେଳକୁ ରାତି 9:30 ଖଣ୍ଡେ ହେଲାଣି। ଆଶା ନଥିଲା ମୁଁ ଆଉ ଗାଁର କେନ୍ଦୁପଲ୍ଲୀ କଣ୍ଟିଲ ନୀଳମାଧବ ପାଖକୁ ମୁଁ ଆସିକି ପହଞ୍ଚିବି ବୋଲିକିରି। ମୁଁ ଯେତେବେଳେ ଷ୍ଟେସନକୁ ଗଲି, ମନରେ କିଛି ଗାଡ଼ି ପାଇବି କି ନାହିଁ ଚିନ୍ତା କରୁଥାଏ। ଗଲାବେଳକୁ ଗୋଟେ ଟ୍ରେନ୍ ଥୁଆ ହେଇଛି। ଆପଣ ଦେଖନ୍ତୁ ଠାକୁରଙ୍କର ଜଗନ୍ନାଥଙ୍କର ମହିମା କେମିତି, ମୁଁ କେମିତି ଭାବରେ ଗାଁକୁ ଆସୁଛି। ଟ୍ରେନ୍ଟି ଅଛି, ଟ୍ରେନ୍ରେ ଚଢ଼ିଲି, ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇଲି। ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇ ଯେତେବେଳେ ଜଟଣୀ ବଜାରକୁ ଆସିଲି, ପୁରା ନିସ୍ତବ୍ଧ ରାତି। ସେଠି ମୁଁ କ'ଣ ଏଠୁ ଆଉ କ'ଣ ଗାଡ଼ି ପାଇବି ମୁଁ, ମୋତେ କାହିଁ ଆଶା ଦିଶିଲାନି ମୁଁ ଏଠୁ ଗାଡ଼ି ପାଇବି। ଆପଣ ବିଶ୍ୱାସ କରିବେନି, ସେଇ ମୁହୂର୍ତ୍ତରେ ଗୋଟେ ହାଇୱା ଟ୍ରକ୍ ଆସିକିରି ସେଇ ସୀତାରାମ ଛକରେ ଲାଗିଲା। ମୁଁ ସେଇ ତାରି ତାକୁ ଖୁସାମତ କରିକିରି ଯେମିତି କହିଲେ ଆଜ୍ଞା ବସନ୍ତୁ, ମୋତେ ସେ ନେଇ ଆସିଲା ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ। ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ସେତେବେଳକୁ ଯେଉଁ ଗାଡ଼ି ଫୁଲବାଣୀ ଗାଡ଼ି ସିଏ ପଳେଇ ଯିବା କଥା, କିନ୍ତୁ ମୋର କି ଭାଗ୍ୟ, ମୁଁ ସେ ଗାଡ଼ି ବି ସେଦିନ ଲେଟ୍। ମୁଁ ଏଇ ଗାଡ଼ି ହାଇୱାରୁ ଓହ୍ଲେଇଲା ବେଳକୁ ସେ ଗାଡ଼ିଟି ସେଠି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ସେ ଗାଡ଼ିରେ ଚଢ଼ିଲି, ସେ ଗାଡ଼ିରେ ଉଠିଲି, ପୁଣି ଓହ୍ଲେଇଲି ସେ ବାଘମାରି ପର୍ଯ୍ୟନ୍ତ। ଆଜ୍ଞା ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ ଗାଡ଼ିରେ ଆସି ଗୋଟାକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଯେଉଁଠି ରାତି ନିସ୍ତବ୍ଧ ରାତିରେ ଗୋଟେ ଦୁଇଟା ଏଇ ରାତିରେ ଯେଉଁଠି କିଛି ମାନେ ଗାଡ଼ିଟିଏ ପାଇବାର ବି ସମ୍ଭାବନା ନାହିଁ, ସେଇ ସମୟରେ ମୁଁ ଗାଡ଼ି ଗୋଟିଏ ଗୋଟିଏ ବଦଳେଇ ବଦଳେଇ ମୋ ଗାଁରେ ମୁଁ ରାତି 3ଟାରେ ପହଞ୍ଚିଛି। ଯେଉଁଭଳି ଭାବରେ ସିଏ ମୋର ଗୋଟେ ବିରାଟ ଅନୁଭୂତି ଯେ ମୋତେ ଏ ଅବସ୍ଥାରେ, ଏଇ ନିସ୍ତବ୍ଧ ରାତିରେ ମୋତେ ଜଗନ୍ନାଥ ଆଣିକି ମୋ ଘରେ ପହଞ୍ଚେଇଲେ, ମୋ ପାଇଁ ଇଏ ଥିଲା ବହୁତ ବଡ଼ ଥିଲା ବହୁତ। କେବଳ ଜଗନ୍ନାଥଙ୍କର ଉପସ୍ଥିତି ମୁଁ ସେଦିନ ଅନୁଭବ କରିଛି। ଜଗନ୍ନାଥ କ'ଣ କେବେ ପାଖକୁ ଆସନ୍ତି ସେ ନା, ସେ ନିଜେ କ'ଣ ସେ ଅନ୍ୟ ଦ୍ୱାରା କରେଇ ଦିଅନ୍ତି। କିଏ ହେଲେ ଯିଏ ହେଲେ ଯାହାଙ୍କ ମାଧ୍ୟମରେ ଆପଣଙ୍କର ବିପଦକୁ ସେ ସମାଧାନ କରିଦିଅନ୍ତି, ଆପଣଙ୍କୁ ଠିକ୍ ଲକ୍ଷ୍ୟସ୍ଥଳରେ ସେ ହିଁ ପହଞ୍ଚି ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ। ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ। ନରେନ୍ଦ୍ର ଜଳରେ ଟିକେ, ନରେନ୍ଦ୍ର ଜଳରେ ଟିକେ କରିବି ସ୍ନାନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଜୀବନର ଦୁଃଖ ସବୁ, ଜୀବନର ଦୁଃଖ ସବୁ କରିବି ମୋଚନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ।
ଏହି ଦୟା ହେଉ ପ୍ରଭୁ, ଏହି ଦୟା ହେଉ ପ୍ରଭୁ ଶ୍ରୀ ରାଧା ମୋହନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ।
ଠାକୁରଙ୍କୁ ଯେମିତି ଲୋକମାନେ ସବୁ ଭକ୍ତ ପୁରା ସମସ୍ତେ ପାଗଳ ଭଳିଆ, କିଏ କାନ୍ଦି ପକାଏ, କିଏ ହସେ, କିଏ ଭାବନ୍ତି, ମୁଁ କେବେ ସେ ଅନୁଭବ କରିନି, କିନ୍ତୁ ଭଲ ପାଇବା ଅଛି ଠାକୁରଙ୍କୁ। ଥରେ ମୋର ଅନୁଭୂତି କ'ଣ ତ ବେଶୀ ତ କିଛି ନାହିଁ, ଟିକେ ଖାଲି କହୁଛି। ବାହାଘର ପରେ ରଥ ଛୁଇଁବାକୁ ଯେଉଁ ଯାଆନ୍ତି, ରଥ ଛୁଇଁବାକୁ ଗଲାବେଳକୁ ଦେଖିଲା ବେଳକୁ ଜଗନ୍ନାଥଙ୍କ ପାଖରେ ବହୁତ ବଡ଼ ଲାଇନ୍ ଲାଗିଛି। ମୁଁ ସେ ଲାଇନ୍କି ଦେଖିକି କହିଲି, ମୋର ସେ ରଥ ଛୁଇଁବାର ନାହିଁ କି ତମେ ଯାଅ। ମୋ ସାଥିରେ ଗୋଟେ ବଡ଼ ଭାଇ ଯାଇଥିଲେ, ସଚିଦାନନ୍ଦ ନାୟକ, ଯିଏ ଗୋଟେ ସିଙ୍ଗର, ଗୀତ ଗାଆନ୍ତି। ଆମେ ସବୁ ଯାଇଥିଲୁ ଗ୍ରୁପ୍ରେ। ମୁଁ କହିଲି ମୁଁ ଆଉ ଯିବିନି, ସେ ରଥ ଛୁଆଁ ଥାଉ। ମୁଁ ସେଠୁ କହିଲି ନାଇଁ, ମୁଁ ଆଗରେ ବସିଛି, ତମେ ଆସ ଚାଲି ଚାଲି। ମୁଁ ସେଠୁ ଟିକେ ପାଖକୁ ପଳେଇଲି, ରଥ ପାଖକୁ ବାହାର ପଟୁ ବାହାରିକିରି ଲାଇନ୍ରୁ ପଳେଇଲି। ତାପରେ ଦେଖିଲା ବେଳକୁ ହଠାତ୍ ଗୋଟେ ପିଲା ଦେଖାହେଲା, ଯିଏକି ଆମ ନାଚ ଶିଖୁଥିଲା ଏକାଡେମୀରେ, ସିଏ ପଙ୍କଜ ସାର୍ଙ୍କର ନାତି। ମୁଁ ତା ନାଁ ଧରି ଜୋରେ ଡାକିଲି, ସିଏ ସେଠୁ ବୁଲିକି ଅନେଇଲା ମୋତେ, ସେ ଲାଇନ୍ରୁ ନେଇକି ପଳେଇଲା। ମୁଁ ସେମିତି ପଳେଇଲି ଜଗନ୍ନାଥ ପାଖକୁ, ମୁଣ୍ଡିଆ ମାରିଲି, ଜଗନ୍ନାଥଙ୍କୁ କୁଣ୍ଢେଇଲି, କିନ୍ତୁ ମନରେ କିଛି ନାହିଁ ଯେ ଜଗନ୍ନାଥଙ୍କୁ ଦେଖିକି ପ୍ରଭୁ ମୋତେ ଏଇଆ ଦିଅ, ଏଇଆ କର, ସେମିତି କିଛି ନାହିଁ। ମୁଁ ଖାଲି ଜଗନ୍ନାଥଙ୍କୁ କୁଣ୍ଢେଇଲି, ଯେମିତି ଏମିତିକି ତାଙ୍କ ହାତକୁ ଆଉଁସି ଦେଲି, ପଳେଇ ଆସିଲି। ଏଇଟା ମୋର ଅନୁଭୂତି, କାହିଁକିନା ମନ ଥିଲେ ସିଏ ତୁମକୁ ଟାଣି ନେଇଯିବେ ଯେମିତି ହେଲେ। ଆଉ ସିଏ ତ ଭାବର ଠାକୁର, ତା ବିଷୟରେ ଆମେ କ'ଣ କହିବୁ। ସେଇଟା ଗୋଟେ। ଆଉ ଗୋଟେ ଆମେରିକାରେ ଗୋଟେ ଏମିତି ଅନୁଭୂତି ହେଇଥିଲା। ଆମେ ଯାଇଥିଲୁ 2008ରେ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କର ସାଥିରେ, ତାଙ୍କ ଗ୍ରୁପରେ। ପ୍ରତାପ ଭାଇଙ୍କ ଘରୁ, ସେ ରୁହନ୍ତି ୱାସିଂଟନ ଡିସିରେ, ତାଙ୍କ ଘରୁ ଆମେ ଜଗନ୍ନାଥ ନେଇକି ଯାଇଥିଲୁ, ସେ ଟୁର୍ ସାରା ଜଗନ୍ନାଥ ବୁଲିବେ ବୋଲି। ଆକ୍ଚୁଆଲି ସମସ୍ତଙ୍କର ବ୍ୟାଗ୍ ଲଗେଜ୍ ସବୁ ଧରିକିରି ଗଲାବେଳକୁ ସିଏ ଗୋଟେ ଏକ୍ସଟ୍ରା ଲଗେଜ୍ ସମସ୍ତେ ଭାବନ୍ତି ଯେ ତାପରେ କେଉଁଠି କେମିତି ବାଥରୁମ୍ ଯାଉଛନ୍ତି, ଆମର ସେଠି ତ ପାଣି ସିଷ୍ଟମ୍ ନାହିଁ। ସିଏ ଯେଉଁ କିଛି ଦିନ ପରେ ସମସ୍ତଙ୍କ ମନ ଯେମିତି ଜଗନ୍ନାଥ, ସେମିତି କିଛି ଦିନ 2-3 ଦିନ ପରେ ସିଏ ଆମକୁ ଛାଡ଼ିକି ପଳେଇଲେ, କାହିଁକିନା ବସ୍ରେ ସମସ୍ତେ ଯାଉଛନ୍ତି, ନିଜ ନିଜ ଲଗେଜ୍ ନେଲେ, ଜଗନ୍ନାଥ ଛାଡ଼ିକି ପଳେଇଲେ। ସେମିତି କଥାରେ ଅଛି, ଯଦି ତାଙ୍କ ସାଥିରେ ଆମେ ଯୋଡ଼ି ହେବାନି, ସେ ଆମ ସହିତ ଯୋଡ଼ି ହେବେନି। ସିଏ ଜଗନ୍ନାଥ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।